ଦେଖ, ନୋମେନକ୍ଲେଚର ଅଫ ଅର୍ଗାନିକ କମ୍ପାଉଣ୍ଡସ୍ ହେଲା। ତ ନୋମେନକ୍ଲେଚର ଆମେ କେମିତି କରିବା ନା, term nomenclature means the system of naming of organic compounds ହେଲା। ତ ଆମେ କେମିତି ନୋମେନକ୍ଲେଚର କରିବା? ଯେମିତି ତମମାନଙ୍କର ନେମ୍ ଅଛି। ଆରେ, ଶୁଭୁଛି ମୋ ଭଏସ ତମକୁ?
Yes, ma'am.
Yes, madam.
ହଉ, ତ ଦେଖ, ଆମେ ତମମାନଙ୍କର ଯେମିତି ନେମ୍ ଦିଆହଉଛି, ସେମିତି ନୋମେନକ୍ଲେଚର ଅଫ ଅର୍ଗାନିକ କମ୍ପାଉଣ୍ଡ ବି ଅଛି। ଅର୍ଗାନିକ କମ୍ପାଉଣ୍ଡର ବି ଆମେ ନେମ୍ ଗୁରା ଲେଖିବା। ତ ଆମର ଯୋଉ ନୋମେନକ୍ଲେଚର ଅଛି, ଆମେ ତମ କୋର୍ସରେ ଅଛି ଓନ୍ଲି ଆଲିଫେଟିକ କମ୍ପାଉଣ୍ଡର ନୋମେନକ୍ଲେଚର। ଆଲିଫେଟିକ ମାନେ ତମେ ଜାଣୁଛ ଯେ ଆମର ଯୋଉଥିରେ କାର୍ବନ କାର୍ବନ ହାଇଡ୍ରୋଜେନ ଭିତରେ ଆମର ସିଙ୍ଗଲ ବଣ୍ଡ, ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ରହୁଛି, ଯୋଉଟା ଓପେନ ଚେନ୍ ରହୁଛି, ତ ସେଇ କମ୍ପାଉଣ୍ଡ ଗୁଡାର ନୋମେନକ୍ଲେଚର ଓନ୍ଲି ଆମେ କରିବା। ବଟ୍ ଆମର କଣ ନା ଯେତେବେଳେ ଆମର ଆଇପ୍ୟାକ୍ ସିଷ୍ଟମ ଯୋଉଟା ରହୁଛି, ଆଇପ୍ୟାକ୍ ସିଷ୍ଟମ ଆଉ କମନ ସିଷ୍ଟମ କରିବା। ବଟ୍ ଆମର ଯୋଉଟା ଆମ ବେଞ୍ଜିନ୍ ରିଙ୍ଗ ରହିଯାଉଛି, ସେଗୁଡା ଆମର କରିବାର ନାହିଁ ହେଲା। ଯେମିତି ଆମର ବେଞ୍ଜିନ୍ ରିଙ୍ଗ ରହୁଛି, ଯୋଉଟା ରିଙ୍ଗ କମ୍ପାଉଣ୍ଡ, ତାର ନୋମେନକ୍ଲେଚର ତମ କୋର୍ସରେ ନାହିଁ। ତ ଆମେ କରିବା ଏବେ ଆଲିଫେଟିକ କମ୍ପାଉଣ୍ଡର ନୋମେନକ୍ଲେଚର କରିବା। ତ ଆଲିଫେଟିକ କମ୍ପାଉଣ୍ଡର ନୋମେନକ୍ଲେଚର କରିବା ପାଇଁ ଆମେ କଣ କରିବା ନା, ଆମର ଟୁ ଟାଇପର ନୋମେନକ୍ଲେଚର ଅଛି। କେମିତି ନା ଦିଟା ନା, ଗୋଟେ ହେଲା trivial or common system, trivial or common system, ଆଉ ଗୋଟେ ଅଛି କଣ ନା ଆଇପ୍ୟାକ୍ ସିଷ୍ଟମ। ଦେଖ, ଟ୍ରିଭିଆଲ ଅର କମନ ସିଷ୍ଟମ କଣ ନା, ସପୋଜ ତମକୁ ଗୋଟେ କମ୍ପାଉଣ୍ଡ ଦିଆହେଲା, ଯେମିତି ତମମାନଙ୍କର ରହିଲା, କହିଥିଲି ଏଇଟା ଯେ ତମମାନଙ୍କର ଯେ ନିକନେମ୍ ରହୁଛି, ତ ତାକୁ କହିବା ଟ୍ରିଭିଆଲ ଅର କମନ ସିଷ୍ଟମ। ନିକନେମ୍ ଟା ତମର କିଛି ସିଷ୍ଟମାଟିକ ବେସିସରେ ରହୁନି, ସେମିତି ଯେମିତି ପାଉଛ ସେମିତି ଦେଇ ଦଉଛ। ବଟ୍ ତମର ଯୋଉଟା ଅଫିସିଆଲ ନେମ୍ ରହୁଛି, ସେଇଟାକୁ ତମେ ଭଲରେ ଭାବି ଚିନ୍ତି ଦଉଛ। ତ ସେଇଟା ହଉଛି ଆରେ, କିଏ କଣ ଆସିଲା କି? ଆଉ କିଏ ଜଏନ କରିବାକୁ ଆସୁଛି କି? ହଁ, ଏତେ ପିଲା ଆସିଗଲେ, ସବୁ ଜଏନ ହେଇଗଲେ ହେଲା। ତ ଦେଖ, ଆମର ଆଇପ୍ୟାକ୍ ସିଷ୍ଟମଟା କଣ ନା, ଯେମିତି ତମର ଅଫିସିଆଲ ନେମ୍, ଯେମିତି ସିଷ୍ଟମାଟିକାଲି ତମ ନେମ୍ ଟାକୁ ଲେଖୁଛ, ଫାର୍ଷ୍ଟ ନେମ୍, ମିଡିଲ ନେମ୍, ତାପରେ ତମ ଟାଇଟେଲ ରହୁଛି, ଲାଷ୍ଟ ନେମ୍, ସେଇଟା ହେଲା ଆମର IUPAC system of nomenclature of organic compound. Trivial common କଣ ନା, ତମେ ସିଷ୍ଟମାଟିକାଲି ତମ ନେମ୍ ଘରେ ଲେଖା ହବ ନାହିଁ, ତ କମନ ନେମ୍ ତମ ନିକ୍ ନେମ୍। ତ ଅର୍ଗାନିକ କମ୍ପାଉଣ୍ଡ ନିକ୍ ନେମ୍ ଯୋଉଟା, ସେଇଟା ତମେ କହିବ trivial or common name. IUPAC name କାହାକୁ କହିବ ନା, ତାର ଯୋଉଟା ତାର ଅଫିସିଆଲ ନେମ୍ ହେଲା। ତ ଦେଖ, ଏଇଟା ଆଇପ୍ୟାକ୍ ଟା ତମର ଇମ୍ପୋର୍ଟାଣ୍ଟ, ବଟ୍ ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ ହେଲା। ତ ଦେଖ, ଆମର ଟ୍ରିଭିଆଲ ଅର କମନ ସିଷ୍ଟମ କଣ ନା, the names of the organic compounds with no systematic basis are called common or trivial system. ସେ କହିଲା ଯେକୌଣସି କମ୍ପାଉଣ୍ଡର ଯଦି ଆମେ ଅର୍ଗାନିକ ନେମ୍ ଟା ଲେଖିଲା, ଅର୍ଗାନିକ କମ୍ପାଉଣ୍ଡ ନେମ୍ ଟା ଯଦି କିଛି ସିଷ୍ଟମେଟିକ ବେସିସରେ ନଥିବ, ତାହେଲେ ତାକୁ କହିବା ଟ୍ରିଭିଆଲ ଅର କମନ ସିଷ୍ଟମ। ତମକୁ ଗୋଟେ ଏକ୍ସାମ୍ପଲ ଦେଖ ମୁଁ ଦଉଛି ଯେ ଏଇଟା ହଉଛି ଆମର ମିଥେନ। ଯଦି ଚାରିଟା ହାଇଡ୍ରୋଜେନ ଲଗେଇବି, ତାକୁ ଆମେ କହିବା ଏଗୁରା ହଉଛନ୍ତି ମିଥେନ। ବଟ୍ ଧର ମୁଁ ଗୋଟେ ହାଇଡ୍ରୋଜେନ ଲଗେଇ ତା ତିନିଟା ହାଇଡ୍ରୋଜେନକୁ ରିପ୍ଲେସ କରିଦେବି କାହା ସହିତ ନା କ୍ଲୋରିନ ସହିତ। ତିନିଟା ହାଇଡ୍ରୋଜେନ ଆଟମକୁ ରିପ୍ଲେସ କରି ତା ପ୍ଲେସରେ ସବୁ କ୍ଲୋରିନ ଆଟମକୁ ଲଗେଇଦେଲି, ତା ତିନିଟା କ୍ଲୋରିନ ଲାଗିଗଲା। ତ ଆର ଟ୍ରିଭିଆଲ ଅର କମନ ନେମ୍ ହଉଛି କ୍ଲୋରୋଫର୍ମ। ବଟ୍ କ୍ଲୋରୋଫର୍ମ ଆକୁ ଆମେ କହୁଛେ, ବଟ୍ ଏଇଟାର ଯଦି ସିଷ୍ଟମେଟିକ ନେମିଂ କରିବା, ଦେଖ, ୱାନ୍ ପୋଜିସନରେ ତିନିଟା କ୍ଲୋରିନ ଲାଗିଛନ୍ତି। ଯଦି ୟାକୁ ସିଷ୍ଟମେଟିକାଲି ଆମେ ଲେଖିବା, ତାହେଲେ ଆମେ ଲେଖିବା ୱାନ୍, ଏଟା ତିନି ଥର ଲାଗିଛି କ୍ଲୋରିନ, ତ ତିନି ଥର ଲେଖିବା 1 1 1 ଟ୍ରାଇ କ୍ଲୋରୋ, ତିନିଟା କ୍ଲୋରିନ ପାଇଁ ଲେଖା ହେଲା ଟ୍ରାଇ କ୍ଲୋରୋ। ଆଉ କଣ ନା ଏଇଟା ମିଥେନ, ଗୋଟେ କାର୍ବନ ଅଛି, ତ ତମେ କହିବ ଏଇଟା ହଉଛି ମିଥେନ। ମୁଁ ପଢେଇବି ହେଲା, ଏଇଟା ଯୋଉ ଆଇପ୍ୟାକ୍ ନୋମେନକ୍ଲେଚରଟା କେମିତି ଲେଖିବା ସେଇଟା ମୁଁ ଆଗକୁ ପଢେଇବି। ତମେ ଖାଲି ଜାଣିଥାଅ ଯେ ଆର ନିକ୍ ନେମ୍ ହଉଛି ଟ୍ରିଭିଆଲ କମନ ନେମ୍ ହଉଛି କ୍ଲୋରୋଫର୍ମ। ଆଉ କଣ ନା ଏଇଟାର ସିଷ୍ଟମେଟିକ ଆଇପ୍ୟାକ୍ ନେମ୍ ହଉଛି 111 ଟ୍ରାଇକ୍ଲୋରୋମିଥେନ, କାହିଁକି ନା ଏଇଟା ସିଷ୍ଟମାଟିକାଲି ମୁଁ ଲେଖିଲି। ସେମିତି ଆଉ ଗୋଟେ କମ୍ପାଉଣ୍ଡ ଅଛି CH3COH ହେଲା। ଏଇଟା ଏସିଟିକ ଏସିଡ, ଭିନେଗାର ହେଲା। ତ ଭିନେଗାର ଏଇଟାକୁ ତମ ଆମେ ଲେଖିଦଉଛେ କମନ ଟ୍ରିଭିଆଲ ନେମ୍ ଆର ଲେଖିଦଉଛେ ଏସିଟିକ ଏସିଡ ହେଲା।
ବଟ୍ ଆକୁ ଯଦି ଆମେ ଆଇପ୍ୟାକ୍ ନେମ୍ ଲେଖିବା, ସିଷ୍ଟମାଟିକାଲି ନେମ୍ ତାର ଲେଖିବା, ଏଇଟା ଦେଖ ଦିଟା କାର୍ବନ ଅଛି, ହେଲା। ତାକୁ ଲେଖା ହଉଛି କଣ ନା ଇଥାନଇକ୍ ଏସିଡ। ଆକୁ ଆମେ ଲେଖୁଛେ ଇଥାନଇକ୍ ଏସିଡ ବୋଲି ଲେଖୁଛେ, ହେଲା। ତ ସେମିତି ଆମର ଏଇଟା ଏତେ ଦରକାର ନାହିଁ, ଟ୍ରିଭିଆଲ କମନ ଦରକାର ନାହିଁ, ବଟ୍ ଆଇପ୍ୟାକ୍ ସିଷ୍ଟମଟା ତମର ଇମ୍ପୋର୍ଟାଣ୍ଟ, ତମର ଆଇପ୍ୟାକ୍ ରୁ କୋଶ୍ଚିନ୍ ଆସିବ। ତ ଆଇପ୍ୟାକ୍ ସିଷ୍ଟମ କଣ ଦେଖ ନା, ଆଇପ୍ୟାକ୍ ସିଷ୍ଟମ ଆର ଫୁଲ ଫର୍ମ ହଉଛି International Union for Pure and Applied Chemistry, ହେଲା। ତ ଏଇଟା ଗୋଟେ ଅର୍ଗାନାଇଜେସନଟା ଯୋଉଟା କି ଆମର 1947ରେ ଏଷ୍ଟାବ୍ଲିଶ ହେଇଥିଲା। ସିଏ ସବୁ ଅର୍ଗାନିକ କମ୍ପାଉଣ୍ଡ ମାନଙ୍କର ସିଷ୍ଟମେଟିକ ନେମ୍ ଗୁରା ଲେଖୁଛି। ତ ଦେଖ, ଆଇପ୍ୟାକ୍ ସିଷ୍ଟମ କଣ ନା ତମକୁ କହିଲି ଯେମିତି ତମର ଅଫିସିଆଲ ନେମ୍ ରହୁଛି, ଫାଷ୍ଟ ନେମ୍ ଗୋଟେ ରହିଲା, ଫାଷ୍ଟ ନେମ୍, ମିଡଲ ନେମ୍, ତାପରେ ରହୁଛି ତମର ଲାଷ୍ଟ ନେମ୍ ଯୋଉଟା ତମ ଟାଇଟେଲ, ଏମିତି ରହୁଛି। ଆଇପ୍ୟାକ୍ ରେ ବି ସେମିତି। According to the IUPAC system, the name of the compound consists of three parts. ଆର ବି ସେମିତି ଗୋଟେ କମ୍ପାଉଣ୍ଡ ର ଆଇପ୍ୟାକ୍ ନେମ୍ ଲେଖିବାକୁ ହେଲେ ଆମକୁ ବି ତିନିଟା ପାର୍ଟ ଜାଣିବାକୁ ପଡିବ। ତିନିଟା ପାର୍ଟ, ଗୋଟେ ଅର୍ଗାନିକ କମ୍ପାଉଣ୍ଡ ର ବି ତିନିଟା ପାର୍ଟ ଜାଣିଲେ ଆମେ ତାର ନେମ୍ ଟାକୁ ଲେଖିପାରିବା। ତ କଣ ଦେଖ ତାର କୋଉ ପାର୍ଟ ସବୁ ତିନିଟା ପାର୍ଟ ନା, ଗୋଟେ ରହୁଛି ୱାର୍ଡ ରୁଟ୍। ୱାର୍ଡ ରୁଟ୍ ରହିଲା। ତମକୁ ମୁଁ ତମେ ଜାଣିଛ ଇଂଲିଶରେ ଯେ ଗୋଟେ ୱାର୍ଡ ରହୁଛି, ୱାର୍ଡ ର ବିଫୋର ଯୋଉଟାକୁ ଆମେ ଲେଖୁଛେ ତାକୁ ଆମେ କହୁଛେ ସେଇଟା ହଉଛି ଆମର ପ୍ରିଫିକ୍ସ। କହୁନେ ପ୍ରିଫିକ୍ସ କହୁଛେ ନା ନାଇଁ?
Yes, ma'am.
Yes, ma'am.
ତମକୁ ଯେମିତି କହିଦେଲି ଧର ସାଇକେଲ ରି ଲଗେଇଦେଲେ ଆମେ କହୁଛେ ରି ହେଲା ପ୍ରିଫିକ୍ସ, Recycle ହେଲା।
Recycle. Yes, ma'am.
ସେମିତି ଯଦି ଗୋଟେ ୱାର୍ଡ ର ପ୍ରିଭିୟସ ଆମେ ଯାହାକୁ ଲେଖିବା, ବିଫୋର ଯାହାକୁ ଲେଖିବା, ତାକୁ ଆମେ କହିବା ସେଇଟା ହେଲା ପ୍ରିଫିକ୍ସ। ସେମିତି ଗୋଟେ ୱାର୍ଡ ର ଆଫ୍ଟର ଯାହାକୁ ଲେଖିବା, ୱାର୍ଡ ପରେ ଆମେ ଯାହାକୁ ଲେଖିବା ତାକୁ ଆମେ କହିବା କଣ?
Suffix.
ସଫିକ୍ସ,
Yes, ma'am.
ହେଲା। ତ ଦେଖ, ଫାଷ୍ଟ ଆମେ ପଢିବା ୱାର୍ଡ ରୁଟ୍। ଏଇ ତିନିଟା ପାର୍ଟକୁ ନେଇକି ଆମର ଆଇପ୍ୟାକ୍ ସିଷ୍ଟମ ଅଫ ନୋମେନକ୍ଲେଚର ହଉଛି। ତ ଫାଷ୍ଟ ଆମେ ପଢିବା ୱାର୍ଡ ରୁଟ୍ କଣ, ହେଲା। ତ ୱାର୍ଡ ରୁଟ୍ ହଉଛି, the word root represent the number of carbon atoms present in the chain, ହେଲା। ଗୋଟେ ୱାର୍ଡ ରୁଟ୍ କଣ ଆମକୁ ଇଣ୍ଡିକେଟ କରୁଛି ନା ଆମକୁ ଜଣାଉଛି ଯେ ଏଇ ଯୋଉ ଆମେ ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଲେଖିଦେଲେ, ଆ ଦେହରେ କେତେଟା ନମ୍ବର ଅଫ କାର୍ବନ ଅଛି। ଦେଖ ଏଇଠିକି ଦେଖ, ଏଇଠି ଯୋଉ ମୁଁ ଲେଖିଦେଲି ଆ ଦେହରେ ତମକୁ କଣ କହୁଛି, ଏଥିରେ କେତେଟା ନମ୍ବର ଅଫ କାର୍ବନ ଅଛି କହିଲ? ଆରେ
One.
ଗୋଟିଏ କାର୍ବନ ଅଛି।
ଗୋଟେ, ଏଇଠି ଗୋଟିଏ କାର୍ବନ ଅଛି। ତ ଯୋଉଟା ଆମକୁ ଇଣ୍ଡିକେଟ କରିବ ଯେ ଏଥିରେ ଆମର କେତେଟା ନମ୍ବର ଅଫ କାର୍ବନ ଅଛନ୍ତି କମ୍ପାଉଣ୍ଡରେ, ତାହେଲେ ଆମେ ତାକୁ କହିବା ସେଇଟା ହଉଛି ୱାର୍ଡ ରୁଟ୍। ତ ୱାର୍ଡ ରୁଟ୍ ର ମୁଁ ଦିଟା କଲମ କରିକିନା ବୁଝେଇଛି। ଦେଖ ଯେ ନମ୍ବର ଅଫ କାର୍ବନ ଆଟମ, ଗୋଟେ କମ୍ପାଉଣ୍ଡରେ କେତେଟା କାର୍ବନ ଆଟମ ରହିବ ଆଉ ତାର ୱାର୍ଡ ରୁଟ୍ କଣ ହବ, ୱାର୍ଡ ରୁଟ୍ ଟା ଆମର କଣ ହବ। ତ ଦେଖ, ଯଦି ଗୋଟେ କାର୍ବନ ଆଟମ ରହିଲା ତାହେଲେ ତମେ ତାର ୱାର୍ଡ ରୁଟ୍ ଲେଖିବ ମିଥ୍। ସେମିତି ଯଦି ଦିଟା ରହିବ ତାକୁ ଲେଖିବ ଇଥ୍। ସେମିତି ଯଦି ତିନିଟା ରହିବ ତାକୁ ଲେଖିବ ପ୍ରୋପ୍।
Prop.
ଚାରିଟା ରହିବ ବ୍ୟୁଟ୍।
But.
ପାଞ୍ଚଟା ରହିବ Pant.
Pent.
ହଁ, ଭେରି ଗୁଡ। ଛଅଟା ରହିବ କଣ କହିବା?
Hex.
ହେକ୍ସ, ହେଲା। ଏମିତି ତମର 6 କାର୍ବନ ଯାକେ ଅଛି, ବଟ୍ ତମର ମୁଁ 10ଟା ଯାକେ ଲେଖିଛି। 10ଟା ଯାକେ ମୁଁ ତମକୁ ନୋଟ୍ସ ଟା ସେଣ୍ଡ କରିଛି। କାହିଁକି ନା ତମେ ଯୋଉ ଆଇସୋ ନିଓ ପଢିବ କି ଆଗକୁ ଇଣ୍ଡଷ୍ଟ୍ରିଆଲ ଯୋଉ ଫୁଏଲ, ଲୁବ୍ରିକାଣ୍ଟ ଏଇ ଚାପ୍ଟର ଗୁରା ପଢିବ, ତା ଦେହରେ ତମକୁ ଅକ୍ଟେନ ଯାକେ ବି ଦରକାର ହବ, ହେଲା। ଅକ୍ଟେନ ନୁହଁ, ତମକୁ ଡେକ୍ ଅକ୍ଟେନ ଯାକେ ଦରକାର ହବ, ଅକ୍ଟା ଡେକେନ, ଅକ୍ଟା ପେଣ୍ଟେନ, ଯୋଉଟା କି 15 ନମ୍ବର, 18 ନମ୍ବର କାର୍ବନ, ଏଗୁରା ସବୁ ଦରକାର ଅଛି। ଆଉ ଆଇସୋନିଓରେ ବି ତମକୁ ଟିକେ 6 ମେମ୍ବର ଠାରୁ ଅଧିକଟା ତମକୁ ଜାଣିବାକୁ ପଡିବ। ତ ତମେ 10 ଯାକେ, ଆଟଲିଷ୍ଟ 10 ଯାକେ ମନେ ରହିଯାଇଥିବ, ହେଲା। 7 ହେଲା ହେପ୍ଟ,
Hept. ଆଠ ହେଲା oct.
ଅକ୍ଟ, 9 ହେଲେ ନନ୍,
Non.
10 ହେଲେ ଡେକ୍, ହେଲା।
Yes, ma'am.
ଏଇଠି 10ଟା ପରେ ଯଦି 11ଟା ହେଇଯିବ ତାହେଲେ ତାକୁ କହିବ ମିଥ୍ ଡେକେନ୍, ହେଲା। ପୁଣି 12ଟା ହେଇଯିବ କହିବ ଇଥ୍ ଡେକେନ୍। 15ଟା ହେଇଯିବ ତାହେଲେ କହିବ, 15 ପାଇଁ କହିବ ପେଣ୍ଟ, ପେଣ୍ଟା ଡେକେନ୍, ହେଲା। ଏମିତି ତା ନେମ୍ ଗୁରା ସବୁ ଚେଞ୍ଜ ହେଇ ହେଇକିନା ଯିବ। ତମର ଅଳ୍ପ ଦରକାର।
Ma'am, 20ରେ।
20ରେ ତ ଦିଟା ଡେକେନ୍ ହେଇଯାଉଛି 20ର, ହେଲା। 2 ଡେକେନ୍ ହେଲା, Double ଡେକେନ୍ ହେଇଯାଉଛି।
Okay.
ସେ ଯାକେ ତମର ନାହିଁ, ସେ ଯାକେ ନାହିଁ। ଅର୍ଗାନିକ କମ୍ପାଉଣ୍ଡ ଏତେ ବଡ ବଡ ଅର୍ଗାନିକ କମ୍ପାଉଣ୍ଡ ନାହାନ୍ତି, ହେଲା। ସବୁ ବ୍ରେକ୍ ହେଇଯାଆନ୍ତି, ଏତେ ବଡ ପସିବୁଲ ହୁଏନି, ସେମାନେ ସବୁ ବ୍ରେକ୍ ହେଇଯିବେ, ଭାଙ୍ଗିଯିବେ।
ଏଇ ୱାର୍ଡ ରୁଟ୍ ଗୁରା ସବୁ ଜାଣିଲ। ତମର କାମ ହେଲା 10ଟା, ଆଟଲିଷ୍ଟ 6ଟା ଯାକେ କୋର୍ସରେ ଦେଇଛି ମେନସନ, ବଟ୍ ବାହାରେ ପକେଇ ଦଉଛି। ତ ଏଇ ଚାରିଟାକୁ ବି ମନେ ରଖିଦବ। ତ ତାପରେ ହଉଛି ଦେଖ, ଆମର ଏଇଟା ସରିଗଲା। ତାପରେ ସଫିକ୍ସ, ୱାର୍ଡ ରୁଟ୍ ତମେ ଜାଣିଗଲ, ୱାର୍ଡ ରୁଟ୍ କଣ ତମେ ଜାଣିଗଲ। ଦେନ୍ ଆମକୁ ଦେଖିବା ଯେ ସଫିକ୍ସ କଣ। ସଫିକ୍ସ ହଉଛି ୱାର୍ଡ ରୁଟ୍ ର ଆଫ୍ଟର ଆମେ ଯାହାକୁ ଲେଖୁଥିବା, ୱାର୍ଡ ରୁଟ୍ ପରେ ଆମେ ଯାହାକୁ ଲେଖିବା ତାକୁ କହିବା ସଫିକ୍ସ, ହେଲା। ସଫିକ୍ସ ଆମର କଣ ଇଣ୍ଡିକେଟ କରୁଛି ନା ଏଥିରେ ଆମର କୋଉ ଟାଇପ ର ବଣ୍ଡ ଅଛି ସେ ଇଣ୍ଡିକେଟ କରିବ। ଆମର ସଫିକ୍ସ ହଉଛି ଟୁ ଟାଇପ ର ସଫିକ୍ସ ଅଛନ୍ତି। କଣ କଣ ଅଛନ୍ତି ନା ଦିଟା ଟାଇପ ର ସଫିକ୍ସ, ଗୋଟେ ହେଲା ପ୍ରାଇମାରୀ ଆଉ ଗୋଟେ ହେଲା ସେକେଣ୍ଡାରୀ। ସଫିକ୍ସ ଆମର ଟୁ ଟାଇପ ର, ଗୋଟେ ହଉଛି ପ୍ରାଇମାରୀ, ସେକେଣ୍ଡ ହଉଛି ତ ପ୍ରାଇମାରୀ ସଫିକ୍ସ ଦରକାର।
ମ୍ୟାମ୍, ଭଏସ କଟ୍ ହଉଛି।
The type of linkage or bonds in carbon atom. Primary suffix ଆମର କଣ ଇଣ୍ଡିକେଟ କରୁଛି ନା ଆମର ଏଥିରେ କେତେଟା ବଣ୍ଡ ଅଛି। ଗୋଟେ କମ୍ପାଉଣ୍ଡ ରେ ଆମର ସିଙ୍ଗଲ ବଣ୍ଡ ଅଛି କି ଡବଲ ବଣ୍ଡ ଅଛି କି ଟ୍ରିପଲ ବଣ୍ଡ ଅଛି, ଯିଏ ଇଣ୍ଡିକେଟ କରିଥିବ ତାକୁ ଆମେ କହୁଛେ ସଫିକ୍ସ, ହେଲା। ତ ପ୍ରାଇମାରୀ ଦେଖ, ସିଙ୍ଗଲ ବଣ୍ଡ ଯଦି ଥିବ ଆମେ ସଫିକ୍ସ ଲେଖି ଦଉଛେ କଣ? ଏନ୍ ଲେଖୁଛେ। ସେମିତି ଯଦି ଡବଲ ବଣ୍ଡ ଥବ ଆମେ କଣ ଲେଖୁଛେ? ଇଏନ୍ ଲେଖୁଛେ। ଟ୍ରିପଲ ବଣ୍ଡ ଯଦି ଥିବ ଆମେ ସଫିକ୍ସ କଣ ଲେଖୁଛେ? ୱାଇଏନ୍ ଲେଖୁଛେ। ଲେଖିଦଉନେ? ଧର ମୁଁ ଗୋଟେ କମ୍ପାଉଣ୍ଡ ଏଇଠି କହୁଛି, ଦେଖ, ଏଇଟା ହେଲା ଇଥେନ, ଏଇଟା ହେଲା ଆମର ଇଥେନ। ତ ଇଥେନରେ ଦେଖ, ଧର ଆମର ୱାର୍ଡ ଦିଟା କାର୍ବନ ଅଛି, ତ ୱାର୍ଡ ରୁଟ୍ ଆମେ ଲେଖିଦଉଛେ ଇଥ୍। ତାପରେ ୱାର୍ଡ ରୁଟ୍ ର ଆଫ୍ଟର ୱାର୍ଡ ରୁଟ୍ ଆମେ ଯାହାକୁ ଲେଖୁଛେ ତାକୁ କହୁଛେ ଆମେ ସଫିକ୍ସ। ତ ଏଠି ଆମର ସିଙ୍ଗଲ ବଣ୍ଡ ଅଛି, ତ ଆମେ ଏନ୍ ଲେଖିଦଉନେ, ଇଥେନ ବୋଲି ୟାକୁ ଲେଖୁନେ। ତ ଏଇଟା ସଫିକ୍ସ। ସଫିକ୍ସ କଣ ଇଣ୍ଡିକେଟ କରୁଛି ନା ଗୋଟେ କମ୍ପାଉଣ୍ଡରେ ୱେଦର ସିଙ୍ଗଲ ବଣ୍ଡ ଅଛି ଅର ଡବଲ ବଣ୍ଡ ଅଛି ଅର ଟ୍ରିପଲ ବଣ୍ଡ ଅଛି। ତମେ ଏନ୍ ଦେଖିଲେ ଜାଣିଦବନି? ତମ ନେମ୍ ଟା ଧର ଏନ୍ ଲେଖା ହେଇଛି, ତମେ ଜାଣିବ ଯେ ଏଥିରେ ସିଙ୍ଗଲ ବଣ୍ଡ ଅଛି। ଯଦି ମୁଁ ଇଥିନ ଲେଖି ଦେଇଥାନ୍ତି, ENE ଲେଖି ଦେଇଥାନ୍ତି, ତାହେଲେ ତମେ ଜାଣିଲ ଏଥିରେ ବଣ୍ଡ ଅଛି।
Yes, ma'am. ଡବଲ ବଣ୍ଡ ହେଇଛି।
ଡବଲ ବଣ୍ଡ।
YN ଲେଖି ଦେଇଥାନ୍ତି।
YNE ହେଲେ ଟ୍ରିପଲ ବଣ୍ଡ।
ହଁ, ତମେ ଜାଣିଲ କି ଏଥିରେ ଟ୍ରିପଲ ବଣ୍ଡ ଅଛି। ତ ଯୋଉଟା ଆମକୁ ଇଣ୍ଡିକେଟ କରୁଛି ଯେ କମ୍ପାଉଣ୍ଡ ରେ କୋଉ ଟାଇପ ର ବଣ୍ଡ ଅର ଲିଙ୍କେଜ ଅଛି, ଲିଙ୍କେଜ ଯାହା ବଣ୍ଡ ହଉଛି ସେଇଆ, ତାହେଲେ ତମେ କହିବ ସେଇଟା ଆମକୁ ଇଣ୍ଡିକେଟ କରୁଛି କଣ ନା ସଫିକ୍ସ ଆମକୁ ଇଣ୍ଡିକେଟ କରୁଛି। ସଫିକ୍ସ ଟା ସବୁବେଳେ କାହା ପରେ ଲେଖା ହୁଏ ନା ୱାର୍ଡ ରୁଟ ର ପରେ ଲେଖୁଛେ, ହେଲା। ଆଫ୍ଟର ୱାର୍ଡ ରୁଟ ଆମେ ତାକୁ ଲେଖୁଛେ। ତ ତମେ ଜାଣିଲ ସେକେଣ୍ଡାରୀ ସଫିକ୍ସ, ସରି, ପ୍ରାଇମାରୀ ସଫିକ୍ସ ଟା ଜାଣିଲ। ଦେନ୍ ଦେଖ, ମୁଁ ଦିଟା କଲମ କରି ତମର ଲେଖିଛି, ସେଇ ନୋଟ୍ସ ରେ ଲେଖା ହେଇଛି ଟାଇପ୍ସ ଅଫ ଲିଙ୍କେଜ। ଲିଙ୍କେଜ ମାନେ ବଣ୍ଡ।